ଏ ନିଜେ ଶୋଇବୁ ଏ ଘରେ ବୋଲି ଛଅ ଥର ପାଣି ଢାଳିକି ପୁରା ସଫା କରି ଚିକ୍କଣ କରିସାରିଲୁଣି। ଆଁ, ଆଜି 3 ଦିନ ହେଲା ବସିଥିଲୁ ଆରାମରେ, ଆଜି ଦେଖିଦେଲୁ ଏ ଘରଟା କାବୁ କରିଦେବି ପୁରା। ମୋ ନିଦ ଭାଙ୍ଗିବା ପୂର୍ବରୁ ଦୁଇ ତିନି ଥର ପାଣି ଢାଳା ସରିଲାଣି। ପୁରା ଚିକ୍କଣ ପୁରା ରେ। ଓ ପୁରା ଦୌଡ଼ି ଦୌଡ଼ି କାମ କରୁଛି।
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome and welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଦୀପ୍ତା। ତ ଆଜି ହେଉଛି ଘରେ ସେକେଣ୍ଡ ଡେ। ତ ଆକ୍ଚୁଆଲି ଯାହା ଯେତିକି କାମ କିଛିଟା ସରିଯାଇଛି, ମାନେ 40-50% ଭଳିଆ କାମ ସରିଛି, ଆହୁରି 50% ଭଳିଆ କାମ ଅଛି। ତ ଚାଲିଛି ସଜଡ଼ା ସଜଡ଼ି। କାଲି ତ ପୁରା ହାଲତ ବେହାଲ, ଆପଣମାନେ ଦେଖିଥିବେ ଭିଡ଼ିଓରେ। ପୁରା ମାନେ ବିଶ୍ୱାସ କରିପାରିବେନି ଘର ସିଫ୍ଟ କେତେ କଷ୍ଟ। ଯେଉଁମାନେ ସିଫ୍ଟ କରୁଥିବେ ସେଇମାନେ ଜାଣିଥିବେ। ତାକୁ ସବୁ ଜାଗାରେ ରଖିବା କରିବା, ମାନେ ଦେହ ପୁରା ଗୋଡ଼ ହାତ ନାହିଁ ଅବସ୍ଥା, ଏତେ ବଥା ଦ୍ୱାରା। ଚାଲନ୍ତୁ ମୁଁ ଦେଖାଉଛି ଘର ବର୍ତ୍ତମାନ କେତେଟା କ'ଣ ସଜଡ଼ା ହେଇଛି ଆଉ କେତେ କ'ଣ ବାକି ଅଛି। ଆପଣ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଯଦି ଭଲ ଲାଗିବ ନିହାତି ଲାଇକ୍ ସେୟାର କରିନେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ପରିବା ସଜଡ଼ା ଚାଲିଛି।
ଘର କାମ ତ ହେଉଛି, ଚାରିଆଡ଼ୁ ଖାଲି ଗ୍ରାଇଣ୍ଡର ସାଉଣ୍ଡ ଆସୁଛି। ଖାଲି ପାଇପ୍ କଟା ହେଉଛି ନା, ଗ୍ରାଇଣ୍ଡିଙ୍ଗ ସାଉଣ୍ଡ ଆସୁଛି।
ଆଉ କାମ ଚାଲିଛି, ଆଉ ସାଉଣ୍ଡ କାମ ଚାଲିଛି, ସାଉଣ୍ଡ।
ହଁ। ଏଇଟା କ'ଣ?
କୋଉଠି ପାଇଲ ସଜନା ଶାଗ, କୋଉଠି ପାଇଲ?
ଏ ଦୋକାନରେ ଗୋଟେ ବାଡ଼ିଆ ପରିବାବାଲା ଆସିକି ବିକେ, ପ୍ରତ୍ୟେକ ଦିନ ବିକେ।
ମେନ୍ ମଝିରେ ପାଇଁ ସଜନା ଶାଗ ମେନ୍।
ହଁ। କାହା ପାଇଁ?
ଅରନ୍ଧା ପାଇଁ ସଜନା ଶାଗ।
ଅରନ୍ଧା ପାଇଁ ସଜନା ଶାଗ ମେନ୍, ମୁଖ୍ୟ। କାଇଁ?
ନା, କଣ କହୁଛି?
ଆରେ ପଇସା ଦେଲେ ଆଜିକାଲି ସବୁ ମିଳୁଛି।
ଜଣା ନାହିଁ।
ସ୍କୋୟାର ଫୁଟ ହିସାବରେ ଜାଗା ବିକ୍ରି। ଆଉ ଲୋକ ତ ଜାଗାର ଭ୍ୟାଲୁ ହେଉଛି ବହୁତ କଷ୍ଟଲି। ଲୋକ ଏରିଆ ଟିକେ ସିନା ରଖିଲେ ଗଛ ଲଗେଇବେ। ଆଉ ତେଣୁକରି ସବୁ ସଜନା ଶାଗ ବି ଲାଷ୍ଟରେ କିଣିକି ଖାଇବାକୁ ପଡ଼ିଲା। ବିଲାତି 60 ଟଙ୍କା ନା କ'ଣ? 60, 80, 60, 60। କଲରା ହେଉଛି 70 ଟଙ୍କା କିଲୋ, 70 ଟଙ୍କା। ପୋଟଳ 60 ଟଙ୍କା। ଆଳୁ 25 ଟଙ୍କା, ପିଆଜ 20 ଟଙ୍କା। ଆଉ ହଉ, ତୁମେ ସବୁ ସେଟିଂ କରି ଫ୍ରିଜରେ ପୁରା। ମୁଁ ଚାଲିଲି ଟିକେ ମାର୍କେଟ। ଆଉ ଟିକେ କିଛି କିଣାକିଣି ଅଛି। ଆଉ ହ୍ୟାଙ୍ଗର ଗୋଟେ କିଣିବି, ଝାଡ଼ୁ ଗୋଟେ ଆଣିବି। ବହୁତ ସାଉଣ୍ଡ ହେଉଛି। ନିଜେ ଶୋଇବୁ ଏ ଘରେ ବୋଲି ଛଅ ଥର ପାଣି ଢାଳିକି ପୁରା ସଫା କରି ଚିକ୍କଣ କରିସାରିଲୁଣି। ଆଁ, ଆଜି 3 ଦିନ ହେଲା ବସିଥିଲୁ ଆରାମରେ, ଆଜି ଦେଖିଦେଲୁ ଏ ଘରଟା କାବୁ କରିଦେବି ପୁରା। ମୋ ନିଦ ଭାଙ୍ଗିବା ପୂର୍ବରୁ ଦୁଇ ତିନି ଥର ପାଣି ଢାଳା ସରିଲାଣି। ପୁରା ଚିକ୍କଣ ପୁରା ରେ। ଓ ପୁରା ଦୌଡ଼ି ଦୌଡ଼ି କାମ କରୁଛି। ଇଆଡ଼େ ଦେଖ ତ ଟିକେ। ଓ କିଏ ଖାଏ ତ 80 ଏକର ଜମିନ। କାହାର ଅଣ୍ଟା ବଥା ହେଉଛି? ହେଁ, ଆଜି ଖାଲି ଝାଡ଼ୁ ଧରିଛୁ, କହୁଛୁ ଅଣ୍ଟା ବଥା ହେଉଛି। ହଁ, ସେଇଦିନ ଟିକେ ଧୋଇଥିଲୁ। ତୁ କହନି ସେ କଥା। ଏ ଘରେ ଶୋଇବୁ ବୋଲି ସଫା କରୁଛୁ।
ଏଇଟା ହେଉଛି ଠାକୁର ଘର, ଦେଖିପାରୁଥିବେ ଠାକୁରମାନଙ୍କୁ ସବୁ ସଜା ହେଇଛି। ଠାକୁର ଘର କାମ ଅଲରେଡ଼ି ଫିନିଶ୍, ସବୁ ସରିଯାଇଛି। ରୋଷେଇ ଘର ହାଲତ ଦେଖନ୍ତୁ, ପୁରା ବେହାଲ। ଥାକ ଯାହା ଯେମିତି ହେଇଛି, ସବୁ କୁଢ଼ ହେଇଛି। ଆଜି ଗୁଡ଼ା ବାଗାଯିବ। କାଲି ଯେତିକି ପାରିଲୁ ବାଗେଇଲୁ, ଆଉ ହେଲାନି।
ଭାଲା ଭାଲା। ମୋ ଭାଗ୍ୟରେ ପଖାଳ ନାହିଁ। ପଖାଳ ଅଛି ବୋଲି ମୋତେ କହିବ। ମୁଢ଼ି ଖାଇସାରିଲା ପରେ ମୁଢ଼ି ମୁଁ ଖାଉଥିଲି, କହିଲା ପଖାଳ ଅଛି। ତାପରେ ମୁଁ ଏପର୍ଯ୍ୟନ୍ତ ଗାଧେଇନି।
କାକୁଡ଼ି ପିଆଜ ଖାଉଛୁ, ପଖାଳ ଖାଇବା ପିଲା, ଆମ ଓଡ଼ିଆ ପିଲା ଆଉ ଓଡ଼ିଆ ପିଲା ପଖାଳ ମଜା ଡାକିବନି ଆଉ କିସ ଡାକିବ? ହଁ।
ଜଗନ୍ନାଥ ଭଜନ ଗୋଟେ ଗାଇଦେ, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ମୋ ଲୋଭ। ମୁଠେ କ'ଣ ଏଟା? ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ।
ଡାକ ନୀଳମାଧବ।
ନୀଳମାଧବ। ସିଏ ଜଗନ୍ନାଥଙ୍କୁ ସମସ୍ତେ ଡାକୁଛନ୍ତି, ଆମେ କାଇଁ ଡାକିବୁନି?
ନା ଦଉଛି।
ଖାଇଲୁ ଓ ବାସ୍।
ମୁଁ ଡାକୁଛି, ଜଗନ୍ନାଥଙ୍କୁ ଡାକିବା ପାଇଁ ମନା କରୁଛି ତ।
ତୁ ପଖାଳ ଖାଇଦେଉଛୁ, ଜଗନ୍ନାଥ ଡାକୁନୁ ତ? ତାଙ୍କ ପାଇଁ ବାଢ଼ିଛୁ?
ତୋ ପାଇଁ ନାହିଁ।
କେହି ଡାକି ନାହାନ୍ତି, ଦୁଇ ଜଣ ଯାକ ଡାକିନ।
ନେ, ପଖାଳ ମୁଠେ ନେ, ଦେଇକି ବନା ଭିଡ଼ିଓ ନେ, କହିଦେବି ନେ। ପଖାଳ ନାଗି ମାର୍କେଟ ଲାଗୁଛି, ପଖାଳ ଲାଗି ମାର୍କେଟ ଲାଗୁଛି, ଖାଇବ ଆଉ।
ସକାଳର ବ୍ରେକଫାଷ୍ଟ ସରିଗଲା। ଆଉ ଏବେ ଟାଟା ପ୍ଲେରୁ ଡାକିଥିଲି, ସେମାନେ ଆସିଛନ୍ତି, ତ ଟିଭି ଫିଟିଂ କରିଦେଇ ଯିବେ। ତ ଚାଲିଛି ଟିଭି ଫିଟିଂ, କାହିଁକିନା ଗୋଟି ଗୋଟି କରି ସବୁ କାମ ଆହୁରି ପେଣ୍ଡିଂ ରହୁଛି। ତ ସବୁ ସାରିକିନା ଆଙ୍କର ଛୁଟି ଟିକେ ଅଛି, ତ ବର୍ତ୍ତମାନ ନ ସାରିଲେ ଫେର ଆମେ ହଇରାଣ ହେଇଯିବୁ। ଚାଲନ୍ତୁ, ସେ ଫିଟିଂ କରିଦିଅନ୍ତୁ। ଯାହା ଯେମିତି ଦିନର କାମ ସବୁ ସରିଗଲା, ଏବେ ସନ୍ଧ୍ୟା ହେଇଗଲାଣି। ଏ ପାଖରେ, ଘର ପାଖରେ ଏଠି ଗଣେଶଙ୍କର ଚାଲିଛି, ଫଙ୍କସନ୍ ଚାଲିଥିଲା। ତ ବାପାଙ୍କର ମୋର ମାଆଙ୍କର ପଳେଇ ଆସିଲୁ ଟିକେ ଗଣେଶ ଫଙ୍କସନ୍ ଦେଖିବାକୁ। ଫଙ୍କସନ୍ ମାନେ ଆମେ ଟିକେ ଠାକୁର ଦର୍ଶନ କରିକି ଯିବୁ, କାହିଁକିନା ଆଉ ଫଙ୍କସନ୍କୁ ମାନେ ବସିକି ଏନ୍ଜୟ କରିବାକୁ ସମୟ ନାହିଁ, କାହିଁକିନା କାଲି ହେଉଛି ଅରନ୍ଧା। ତ ଆଜି ସବୁ ରନ୍ଧାରନ୍ଧି କରିବାକୁ ପଡ଼ିବ, ଯାଇକି ତାକୁ ସେ କାମ କରିବାକୁ ପଡ଼ିବ। ଖାଲି ଟିକେ ବୁଲିକି ପଳେଇବୁ। ଚାଲନ୍ତୁ, ଟିକେ ବୁଲିକି ଯିବା।
ଶୃଣିମଣିବର ପାଶା ଭୀତ୍ୟଭୀଷ୍ଟं ଦଧାନम् ମନୁଜତନୁଜ ଦେବୈ ସେବନୀୟାଙ୍ଘ୍ରିଯୁଗ୍ମम् ବିମଳ କମଳ ମଧ୍ୟାସୀନମିଡ଼ିଏ ଗଣେଶ। ଦେବେନ୍ଦ୍ର ମୌଳି ମନ୍ଦାର ମକରନ୍ଦ କଣାରୁଣା ବିଘ୍ନାନ ହରନ୍ତୁ ମମ। ଆହମଜାମି ଗର୍ଭତಂ ନାତ୍ମଜାସି ଗର୍ଭତಂ ଗଙ୍ଗଣପତये ଏଷଃ ଧୂପଃ ସ୍ୱାହା। ଧୂପାନ୍ତେ ଆଚମନଂ ସମର୍ପୟାମି, ନିବେଦୟାମି, ଦର୍ଶୟାମି। ଦୀପାନ୍ତେ ଆଚମନଂ। ତତଃ ନୈବେଦ୍ୟं वीक्षणं ପ୍ରୋକ୍ଷଣं ଚୈବ ତାଡ଼नं ଚାବଗୁଣ୍ଠନम्। येन ମୁଦ୍ରାମୃତେ କୃତ୍ୟ ଯତମସ୍ୱଧା। ଓಂ ପ୍ରାଣାୟ ଅପାନାୟ ବ୍ୟାନାୟ ଉଦାନାୟ ସମାନାୟ ନୈବେଦ୍ୟନ୍ତେ ଆଚମନୀୟକं ଦତ୍ତ୍ୱା ହସ୍ତେ ॐ ନିବେଦनं ନିବେଦୟାମି ଭଗବତେ ରାଜଭୋଗ ଦର୍ଶୟାମି। କଲ୍ୟାଣମଣ୍ଡଳସ୍ୟତେ
ତ ମେଳା ବୁଲିକି ଅଲରେଡ଼ି ଘରକୁ ପଳେଇ ଆସିଲୁ। ଏବେ ଦେଖନ୍ତୁ, ଅରନ୍ଧା ପାଇଁ ପ୍ରିପାରେସନ୍ ଚାଲିଛି। କଲରା ଆଳୁ ଭଜା, ଏଠି ବାଇଗଣ ଯେଉଁ ଚେକା ଚେକା କରିକି ବାଇଗଣ ଭଜା, କାହିଁକିନା ଯେହେତୁ ପଖାଳ ହେବ, ଭାତ ରାନ୍ଧିକି ପଖାଳ କରାଯିବ, ସବୁ ଭଜା ଆଇଟମ୍ ହିଁ କରାହେଉଛି। ଆଉ ଏଠି କ'ଣ ଭାଜିକି ରଖି ସାରିଲିଣି ଅଲରେଡ଼ି ଭେଣ୍ଡି ଆଳୁ ଭଜା ଆଉ ଶାଗ, ସଜନା ଶାଗ ଭଜା ଯିବ। ଏଠି ଭାତ ରନ୍ଧା ହେଇଛି, ଥଣ୍ଡା ହେଲା ପରେ ପାଣି ପୁରେଇବି, ପଖାଳ କରିବି ୟାକୁ। ଆଉ ସଜନା ଶାଗ ମା ଅଲରେଡ଼ି ସକାଳୁ ତାକୁ ବାଛି ଦେଇଛନ୍ତି, ତାକୁ ଧୁଆ ହେଇକି ମାନେ ଟିକେ ଶୁଖା ହେଇଛି ଟିକେ, ତାକୁ ନଡ଼ିଆ ଦେଇକି ତାକୁ ଭଜାଯିବ। ତ ସବୁ ଶାଗ ଭଜା ହେବ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। କାଲି ଆପଣମାନେ ଅରନ୍ଧାର ଫୁଲ୍ ଭିଡ଼ିଓ ଦେଖିବାକୁ ପାଇବେ। ରହିଲି, ବାଏ ବାଏ।